ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବହୁତ ସହଜ ତରିକାରେ, ସହଜ ଉପାୟରେ ଆଲୁ ଆଉ ଅଣ୍ଡାର ବିରିୟାନୀ ବନାମା। ହେନ୍ତା ତ ଆମେ ବହୁତ ସାରା ବିରିୟାନୀ ଖାଇଥିମା ଆଉ ଘରେ ବନେଇ ବି ଥିମା, ବାକି ଇ ବିରିୟାନୀଟା ଯେହେତୁ ଆଲୁ ପଡ଼ିଥିସି, ତ ଛୁଆମାନଙ୍କୁ ଇ ବିରିୟାନୀଟା ବହୁତ ଭଲ ଲାଗ୍ବା ଆଉ ସେଥି ସାଙ୍ଗେ ବଡ଼ମାନଙ୍କୁ ବି ଭଲ ଲାଗ୍ବା। ଆଉ ଇ ବିରିୟାନୀଟା ଆମେ ବହୁତ ସହଜରେ ବନାମା। ତ ଚାଲୁନ୍ ଇ ରେସିପିକେ ବନାମା। ଆଉ ଯଦି ଆପଣମାନଙ୍କୁ ମୋର୍ ଇ ରେସିପିଟା ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ତ ଦେଖୁନ୍, ଏଇଟା ମୁଇଁ ଗୋଟେ କଡ଼େଇ ବସେଇ ନେଇନ। କଡ଼େଇରେ ଏଇଟା ମୁଇଁ ଏକ ବଡ଼ କପ୍ ଯେତେ ତେଲ ଦେଇଦେଲିନ। ତେଲ ଭଲସେ ଗରମ ହେଇସାରିଲା ପରେ ଏଇଟା ମୁଇଁ ଗୋଟେ ବଡ଼ କପ୍ ମେତାନ ଉଇଲ୍କେ କାଟି ନେଇଯାଇଛେଁ। ବିଲକୁଲ ପତଲା ପତଲା କରି କାଟି ନେବେ। ଆଉ ଏବେ ଆମକୁ ପିଆଜକେ ଭଲସେ ଫ୍ରାଏ କରିନେବାର ଅଛି ତେଲ ସାଙ୍ଗେ। ଦେଖୁନ୍, ଏଇଟା ମୁଇଁ ଯେମିତି କରି କରୁଛେଁ, ଏମିତି କରି ଭଲସେ ଛଡ଼େଇ ନେବେ ସବୁ ପିଆଜକେ ଆଉ ଏମିତି କରି ଭଲସେ ଫ୍ରାଏ କରିନେମା। ଆମକୁ ପିଆଜକେ ବିଲକୁଲ ବ୍ରାଉନ୍ କରି କରି ଇନ ଭାଜବାର ଅଛେ। ପିଆଜଟା ବିଲକୁଲ ବ୍ରାଉନ୍ ହେଲେ ପିଆଜଟା ମିଠା ଲାଗ୍ସି ଆଉ ବିରିୟାନୀରେ ବହୁତ ଭଲ ଲାଗ୍ସି ଆଉ ବିରିୟାନୀର ଟେଷ୍ଟ ବି ବଢ଼୍ସି। ତ ଦେଖୁନ୍, ଏଇଟା ମୁଇଁ ଟିକେ ପିଆଜକେ ଭଲସେ ଭାଜି ସାରିଲିନ। ତ ଏଇଟା ଆମର ବ୍ରାଉନ୍ ପିଆଜଟା ଏକଦମ ରେଡ଼ି ହେଇ ସାରିଲାନ। ତ ଏଇଟାକେ ବାହାର କରିନେବେ। ଆପଣମାନେ ଚାହିଁବେ ତ ଗୋଟେ ଟିସୁ ପେପର୍ ଥି ବି ରଖିପାରିବେ, ଆଉ ଟିସୁ ପେପର୍ ନେଇନ ବେଲେ ସାଦା ନ୍ୟୁଜ୍ ପେପର୍ରେ ବି ରଖିପାରିବେ। ତ ଏଇଟା ମୁଇଁ ଗୋଟେ ଜାଗାରେ ମୁଇଁ ସବୁ ପିଆଜକେ ଏବେ ଖାଲି କରିନେଲିନ। ଦେଖୁନ୍, ଏମିତି କରି ଭଲସେ ଛାନି ନେବେ ସବୁ ପିଆଜକେ। ଆଉ ସେଥି ସାଙ୍ଗେ ଏଇଟା ମୁଇଁ ଆଲୁ ନେଇଯାଇଛେଁ, ଦୁଇ ବଡ଼ ଆଲୁକେ ଏମିତି କରି କାଟି ନେଇଯାଇଛେଁ। ଏବେ ଆମକୁ ଆଲୁକେ ଭଲସେ ତେଲ ନେ ଫ୍ରାଏ କରି ନେବାର ଅଛେ, ବିଲକୁଲ ବ୍ରାଉନ୍ କରି କରି, ଯେନ୍ତାକି ଦେଖିବେ ଏଇଟା ଭଲସେ ସିଝିଯିବା ଆଉ ତାର କଲର୍ ବି ଆସ୍ବା। ତାରପରେ ଏଇଟା ବହୁତ ଭଲ ଲାଗ୍ସି। ତ 3ରୁ 4 ମିନିଟ୍ ଆଲୁକେ ଭଲସେ ଫ୍ରାଏ କଲା ପରେ ଦେଖୁନ୍, ଏଇଟା ଆମର ଆଲୁଟା ଏକଦମ ରେଡ଼ି ସାରିଲାନ, ବିଲକୁଲ ବ୍ରାଉନ୍ ହେଇକରି ଏଇଟା ରେଡ଼ି ହେଇଛେ ଦେଖୁନ୍। ଆଉ ଏଇଟା ଭଲସେ ସିଝି ବି ସାରିଲାନ। ଏନ୍ତାକରି ଭଲସେ ଫିର୍ ସେ ଟିକେ ମିକ୍ସ କରିନେମା ଆଉ ଏବେ ବାହାର କରିନେମା ଆଲୁକେ ବି। ଏଇ ରେସିପିଟା ବହୁତ ଜଲ୍ଦି ବନିଯାଏସି ଆଉ ଏଇଟା ଖାଇବାର୍ ଲାଗି ବହୁତ ବହୁତ ଭଲ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ସବୁ ଆଲୁକେ ଏବେ ବାହାର କରିନେଲିନ। ଆଉ ଏଇଟା ମୁଇଁ ଅଣ୍ଡାକେ ସିଝେଇ ନେଇଥିଲି ନୁନ୍ ଟିକେ ଦେଇକରି, ପାଣି ଟିକେ ଦେଇକରି। ଏବେ ଅଣ୍ଡା ସିଝି ସାରିଲା ପରେ ଏବେ ଏଇଟା ତେଲରେ ଏବେ ଫ୍ରାଏ କରିନେମା। ଅଣ୍ଡାକେ ଭଲସେ ଫ୍ରାଏ କରିନେବେ। ଦେଖୁନ୍, ଏମିତି କରି ଟିକେ ବ୍ରାଉନ୍ ହେବାର କଥା, ଏଇଟା ଭଲ ଲାଗ୍ସି ବ୍ରାଉନ୍ ହେଇସାରିଲେ। ତ ସବୁ ଅଣ୍ଡା ଭଲସେ ଫ୍ରାଏ ହେଇସାରିଲା ପରେ ଅଣ୍ଡାମାନଙ୍କୁ ବି ଏବେ ବାହାର କରିନେମା। ଆଉ ସେହି ତେଲରେ ଏବେ ଆମେ ସବୁ ଗରମ ମସଲାମାନଙ୍କୁ ଫୁଟେଇ ନେମା। ତ ଗରମ ମସଲାରେ ଏଇଟା ମୁଇଁ ଜିରା, ତେଜପତର, ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ ଗୋଲମରିଚ, ଲବଙ୍ଗ ଟିକେ ଦେଇଦେଇଛେଁ। ଆଉ ଏଇଟା ସବୁକେ ଏବେ ଭଲସେ ଫୁଟେଇ ନେମା। ଦେଖୁନ୍, ଯେନ୍ତିକିରି ମୁଇଁ ଫୁଟେଇଛେଁ, ଏଥିରେ ଭଲସେ ସବୁ ଜିନିଷ୍ ଫୁଟି ସାରିଲା ପରେ ଏଇଟା ମୁଇଁ ଅଦା ଆଉ ଲେସୁନ୍ର ପେଷ୍ଟ ଦେଇଦେଲିନ ଗୋଟେ ବଡ଼ ଚାମଚ ଯେତେ। ଆଉ ଭଲସେ ମିକ୍ସ କରିନେମା। ଅଦା ଲେସୁନ୍ ପେଷ୍ଟକେ ଆମକୁ ଭଲସେ ତେଲ ସେ ଫ୍ରାଏ କରବାର ଅଛେ, ନାଇଁ ତ ଏଇଟା ଟିକେ ଗନ୍ଧଲା ମେନ୍ତା ଲାଗ୍ବା ଲେସୁନ୍। ତ ଏଇଟା ମୁଇଁ ଦେଖୁନ୍, ଯେନ୍ଟା ଆମେ ପିଆଜଟା ଫ୍ରାଏ କରିଥିନା, ସେଥିରୁ ଟିକେ ପିଆଜ ଏଥିରେ ଦେଇଦେବେ। ଅଦା ଲେସୁନ୍ ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଆଉ ଭଲସେ ମିକ୍ସ କରିନେବେ ସବୁକେ। ଆଉ ସେଥି ସାଙ୍ଗେ ଏଇଟା ମୁଇଁ ଟମାଟୋ ବଟା ବି ଟିକେ ନେଇଯାଇଛେଁ, ଗୋଟେ ଅଧା ଚାମଚ ମେତାନ, ବୋଇଲେ ଗୋଟେ ଦୁଇଟା ଛୋଟ ଟମାଟୋକେ ଏମିତିକି ବାଟି ଗ୍ରାଇଣ୍ଡ କରିନେବେ। ଆଉ ଏଇଟା ହଳଦୀ ଦେଇଦେଲିନ, ସେଥି ସାଙ୍ଗେ ମିର୍ଚା ପାଉଡ଼ର ଦେଇଦେଲିନ। ଆଉ ଏଇଟା ମୁଇଁ ଏଭରେଷ୍ଟର ବିରିୟାନୀ ମସଲାଟା ନେଇଛେଁ। ଇ ବିରିୟାନୀ ମସଲାଟା ବହୁତ ଭଲ ଲାଗ୍ସି ବିରିୟାନୀ ଥି। ତ ଏଇଟା ମୁଇଁ 2 ବଡ଼ ଚାମଚ ଯେତେ ବିରିୟାନୀ ମସଲା ଦେଇଦେଲିନ, 2 ଛୋଟ ଚାମଚ ମେଦାନ ଯେତେ। ଆଉ ଏବେ ଭଲସେ ମିକ୍ସ କରିନେମା ସବୁ ଶୁଖା ମସଲାକେ ଦେଖୁନ୍। ଆଉ ସେଥି ସାଙ୍ଗେ ଏଇଟା ମୁଇଁ ଟିକେ ଧନିଆ ଦେଇଦେଲିନ, ଧନିଆ ପାଉଡ଼ର। ଆଉ ଏବେ ସେଥିର୍ ସାଙ୍ଗେ ଏବେ ଆଲୁ ଦେଇଦେମା। ତ ଆଲୁକେ ଭଲସେ ମସଲା ସାଙ୍ଗେ ମିକ୍ସ କରିନେମା ଦେଖୁନ୍। ଆଉ ସେଥି ସାଙ୍ଗେ ଏବେ ଏଥିରେ ଯେତେ ନୁନ୍ ଦରକାର ସେତେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ସବୁକେ ଫିର୍ ସେ ଠିକ୍ ସେ ମିକ୍ସ କରିନେମା। ଆଉ ଏଥିରେ ଏବେ ପାନି ଦେଇଦେମା। ଦେଖୁନ୍, ଏଇଟା ମୁଇଁ ପାନି ଦେଇଦେଲିନ। ଏବେ ପାନିକେ ଭଲସେ ମିକ୍ସ କରିନେମା, ଭଲସେ ଫୁଟବା ଲାଗି ଛାଡ଼ିଦେମା। ଆଉ ଏଥିରେ ଅଣ୍ଡା ବି ଦେଇଦେମା। ଅଣ୍ଡା ଯେନ୍ତିକିରି ମସଲା ଆଉ ନୁନ୍ ସାଙ୍ଗେ ସବୁ ଭଲସେ ମିକ୍ସ ହେଇକରି ରହେବା। ତ ଏଇଟା ଦେଖୁନ୍, ଏଇଟା ଅଣ୍ଡା ଦେଇଦେଲିନ। ଅଣ୍ଡାକେ ବି ଭଲସେ ମିକ୍ସ କରିନେମା। ଆଉ ଏବେ ଢାପି ନେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଏକଦମ ସ୍ଲୋ କରିନେଇଥିବେ। ଆଉ ଏବେ ସାଇଡ଼୍ କରିଦେମା ଏଇଟା ଗ୍ରେଭିକେ। ତ ଏଇଟା ରାଇସ୍ର ଲାଗି ମୁଇଁ ଗୋଟେ ଜାଗାରେ ପାନି ବସେଇଦେଲିନ, ସେଥିରେ ନୁନ୍ ଟିକେ ଦେଇଦେମା। ନୁନ୍ ଦେଇ ସାରିଲା ପରେ ଏଥିରେ ତେଲ ବି ଟିକେ ଦେଇଦେମା। ଆପଣମାନେ ଚାହିଁବେ ତ ଏଥିରେ ଘି ବି ଦେଇପାରିବେ। ଆଉ ସବୁ ଭଲସେ ଫୁଟି ସାରିଲା ପରେ ଏବେ ଗୋଟେ ମିର୍ଚା ଦେଇଦେଲିନ ଆଉ ସବୁ ସାଧା ଶୁଖା ମସଲା ଦେଇ ଦଉଛେଁ। ତ ଏଥିରେ ଜିରା, ଗୋଲମରିଚ, ଇଲାଇଚି ଗୋଟେ ଆଉ ଡାଲଚିନି ଗୋଟେ ଦେଇଦେଲିନ।
ଆଉ ସେଥି ସାଙ୍ଗେ ଏଇଟା ମୁଇଁ ପୁଦିନା ପତର ନେଇଗଲିନ। ସବୁ ଭଲସେ ଫୁଟି ସାରିଲା ପରେ ଏବେ ଏଇଟା ବିରିୟାନୀ ଚାଉଳ ନେଇଗଲିନ। ବିରିୟାନୀ ଚାଉଳକେ ଭଲସେ 2-3 ଥର ଧୋଇ ନେଇଥିବେ ଆଉ 5 ମିନିଟ୍ ଲାଗି ବିରିୟାନୀ ଚାଉଳକେ ଏମିତିକି ବୁତରେଇ ନେଇଥିବେ ଟିକେ। ବିରିୟାନୀ ଚାଉଳ ବହୁତ ଜଲ୍ଦି ହେଇଯାଏସି, ତ ସେଥିଲାଗି ଟିକେ ବୁତରେଇ ନେଇଥିବେ। ତ ସେଥି ଫ୍ଲେଭର୍ ଆସ୍ବାର୍ ଲାଗି, ବାସ୍ନା ଲାଗି ଏଥିରେ ମୁଇଁ କେଉଡ଼ା ୱାଟର୍ ଦଉଛେଁ, କେଉଡ଼ା ଜଳଟା। ଆପଣ ଚାହିଁବେ ତ ଏଥିରେ ଗୁଲାପ ଜଳର ବି ୟୁଜ୍ କରିପାରବେ। ତ ଟିକେ 2 ବୁନ୍ଦ ମେତାନ ଦେଇଦେଲିନ। ଏବେ ରାଇସ୍କେ ଫିର୍ ସେ ଟିକେ ମିକ୍ସ କରିନେମା, ଯେନ୍ତିକି ତଲେ ନି ଚିପକିବା ବୋଲି। ଦେଖୁନ୍, ଆଉ ଭଲସେ ଫୁଟବା ଲାଗି ଛାଡ଼ିଦେମା। ଆମକୁ ବିରିୟାନୀ ରାଇସ୍ଟାକେ ବେଶୀ ଟାଇମ୍ ତକ୍ ଏମିତି କରି ବସାବା ନିନ, ବସ୍ ଟିକେ ମେତାନ ହାତରେ ଯେମିତି କରି ଟିକେ ଛିଡ଼ି ଯାଉଥିବା ମେତାନ ହେଲେ ଏଟାକେ ଉତରେଇ ନେମା। ଫିର୍ ପଛେ ଆମେ ଏଥିରେ ସବୁ ଗ୍ରେଭି ଆଉ ରାଇସ୍କେ ମିକ୍ସ କରି କରି ଆମକୁ ଦମ୍ ଦେବାର ଅଛେ, ତ ସେଥିଲାଗି ବସ୍ ଟିକେ ହିଁ ମେତାନ ଏଟାକେ ଫୁଟେଇ ନେବେ। ତ ଏଇଟା ଆମର୍ ରାଇସ୍ଟା ହେଇ ସାରିଲାନ। ତ ଗୋଟେ ମୁଇଁ ଛାଲନିରେ ଏଇଟା ମୁଇଁ ଛାଲି ନେଲିନ। ଦେଖୁନ୍, ଛାନି ଦେବେ ଆଉ ତାର ଉପରେ ଫିର୍ ସେ ଟିକେ ପାନି ଦେଇଦେବେ। ତ ଏଇଟା ଆମର୍ ରାଇସ୍ଟା ହେଇ ସାରିଲାନ, ରାଇସ୍କେ ସାଇଡ଼୍ କରିନେମା। ତ ଦେଖୁନ୍, ଏଇଟା ଆମର୍ ମସଲା ବି ଏକଦମ ରେଡ଼ି ହେଇ ସାରିଲାନ ଏକଦମ। ଦେଖୁନ୍ ତ, ଏଗ୍ରେ ଆଉ ଆଲୁରେ ଏକଦମ ଭଲସେ ମସଲା ମିକ୍ସ ହେଇକି ରହିଛେ। ତ ଏବେ ଅଧା ଗ୍ରେଭିକେ ଏମିତି କରି ବାହାର କରିନେମା। ଯେହେତୁ ଆମକୁ ବିରିୟାନୀ ବନଉଛୁ, ତ ଆମକୁ ଲେୟର୍ ହିସାବେ ଆମକୁ ବିରିୟାନୀର ଦେବାର ଅଛି। ତ ଏଇଟା ଅଧା ଗ୍ରେଭି ତଲେ ଅଛେ, ସେ ତାର ଉପରେ ଟିକେ ରାଇସ୍ ଦେଇଦେଲିନ। ବୁଡ଼ବାର୍ ଏତେ ଯେତେ ଅଣ୍ଡା ଯେତିକି ବୁଡ଼ବା, ସେ ହିସାବେ ଆପଣ ରାଇସ୍ ଦେଇଦେବେ। ଦେଖୁନ୍, ଫିର୍ ରାଇସ୍ ଦେଇ ସାରିଲା ପରେ ଫିର୍ ସେ ଆମେ ଯେନ୍ ଗ୍ରେଭିଟା ବାହାର କରିଛୁଁ, ସେ ଗ୍ରେଭିଟା ଏଥିରେ ଉପରେ ଦେଇଦେମା। ଫିର୍ ସେ ଏନ୍ତା କରି ବିଛେଇ କରିଦେବେ ସବୁଆଡ଼େ, ଯେନ୍ତିକି ବିଛେଇ ହେଇକରି ରହେବା। ତ ଏଇଟା ଆମକୁ ବାହାର କଲା ବେଲେ ବହୁତ ଭଲ ଲାଗ୍ସି। ଆଉ ଯେତେବେଲେ ଆମେ ତାକେ ଫିର୍ ସେ ଆଉ ଥରେ ଗ୍ୟାସ୍ ଫ୍ଲେମ୍ରେ ଏଥିରେ ବସାମା, ତାର ସବୁ ଫ୍ଲେଭରଟା ସବୁଆଡ଼େ ଯାଏସି, ତ ଭଲ ଲାଗ୍ସି। ତ ତାର ଉପରେ ଏଥିରେ ଯେନ୍ ଆମେ ଫ୍ରାଏ କରିଥିନା ପିଆଜଟା ଦେଇଦେମା ଆଉ ସେଥିର୍ ସାଙ୍ଗେ ଏଇଟା ପୁଦିନା ପତ୍ର ଟିକେ ଦେଇଦେଲିନ। ଆଉ ପୁଦିନା ପତ୍ର ଦେଇ ସାରିଲା ପରେ ଫିର୍ ସେଇଟା ଫିର୍ ତାର ଉପରେ ରାଇସ୍ ଦେଇଦେମା। ଦେଖୁନ୍, ଏମିତି କରି ଫୁଲ୍ ସେ ରାଇସ୍ ଦେଇନେବେ ଉପର ତକ ବିଲକୁଲ, ଏଇଟା ଯେମିତି କରି ମୁଇଁ ଦଉଛେଁ। ଆଉ ରାଇସ୍ ଭଲସେ ଦେଇ ସାରିଲା ପରେ ଫିର୍ ସେ ତାର ଉପରେ ପିଆଜ ଦେଇଦେମା, ଯେନ୍ଟା ଆମେ ଫ୍ରାଏ କରିନେଇଛୁ। ଏଇଟା ଦେଖୁନ୍, ଆଉ ଟିକେ କଲର୍ ଆସ୍ବାର୍ ଲାଗି ମୁଇଁ ଏଇଟା ଟିକେ ଫୁଡ଼୍ କଲର୍ ନେଇଯାଇଛେଁ। ଆପଣ ଚାହିଁବେ ତ ଏଥିରେ ଫୁଡ଼୍ କଲର୍ ୟୁଜ୍ ନେଇ ବି କରିପାରନ୍। ତ ଟିକେ କଲର୍ ଲାଗି ମୁଇଁ ଏଇଟା ଫୁଡ଼୍ କଲର୍ଟା ଦେଇ ଦଉଛେଁ। ଆଉ ସେଥି ସାଙ୍ଗେ ଫିର୍ ସେ ତାର ଉପରେ ଟିକେ କେଉଡ଼ା ୱାଟର୍ ଦେଇଦେଲିନ ବାସ୍ନାର ଲାଗି, ଆର୍ ତାର ଉପରେ ଏଇଟା ବିରିୟାନୀ ମସଲାଟା ଦେଇଦେଲିନ। ଏବେ ଢାକି କରି ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ତକ୍ ଦମ୍ ଦେଇଦେମା, ବିଲକୁଲ ସ୍ଲୋ ଫ୍ଲେମ୍ରେ। ତ ଆମର୍ ବିରିୟାନୀ ରାଇସ୍ଟା, ବିରିୟାନୀଟା ଏକଦମ ରେଡ଼ି ହେଇଗଲା। ଦେଖୁନ୍, ଏଇଟା 3ରୁ 4 ମିନିଟ୍ ପରେ ଏଇଟା ମୁଇଁ ବିରିୟାନୀଟା ଖୋଲି କରି ଦେଖଉଛେ। ଦେଖୁନ୍, ଏଇଟା କେନ୍ତେ ଦିଶୁଛେ ଯେ ବିରିୟାନୀଟା। ତ ଆପଣମାନଙ୍କୁ ଯଦି ମୋର୍ ଇ ରେସିପିଟା ଭଲ୍ ଲାଗଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ଆଉ ଇ ରେସିପିକେ ଜରୁର ଜରୁର ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ। ଦେଖୁନ୍, ଏଇଟା ମୁଇଁ ବିରିୟାନୀଟା ଏଇଟା ବାହାର କରି କରି ଦେଖାଉଛେ। ଯେନ୍ତିକି ଆମେ ହୋଟେଲ ରେଷ୍ଟୁରାଣ୍ଟରେ ଖାଏସୁଁ, ବିଲକୁଲ ସେନ୍ତା ହିଁ ତାର ସ୍ୱାଦ ଆସ୍ବା। ତ ଲାଷ୍ଟ ତକ୍ ଦେଖ୍ବା ଲାଗି thank you, thanks for watching.